ମାଛ ଧୋଉଛି, ଚୁନା ମାଛ।
ଜିଲା ମାଛ ଦେଖା।
ହୁଁ।
ଜିଲା।
ଏଟା କ'ଣ କରିବୁ ରଖିକି?
ମୁଁ ରଖିବି ଏଇଟା, ଭାଜିବନି, ମୁଁ ରଖିବି।
2 କିଲେ ଏଟା, 2 କିଲେ ହେବେ। ଆଉ କେମିତି ପକେଇ ଚାରିପଟା ଆଗ ଗୋଟେ ଛୋଟ ଛୋଟ ମାଛ ଗୁରା ପଡ଼ିଛି ଏଇଠି।
ତମେ କହିନ, ମୁଁ ପକେଇଛି ଚାରିଆଡ଼େ ଇଏ କରି କରି।
କେତେ ଦିନ ପରେ, 2 ବର୍ଷ ପରେ ଚୁନା ମାଛ ମିଳିଲା।
ନହେଲେ ଏତିକି ନଥିଲା।
ଏହା କିଏ ଖାଇବ?
ମୁଁ ଖାଇବି।
କାହା ଫେଭରେଟ୍? ଆଉ ତୋ ବାବା ନାଇଁ କି? ତା ବାବାର ଆଉ ଆରି ବହୁତ ଫେଭରେଟ୍ ଖାଇବା ଜିନିଷ। ମୋ ସାନ ଝିଅ ବ୍ରସ୍ କରିବ। ଦିଦିର ଗୋଟେ, ବାବାର ଗୋଟେ ଧରିକି ବ୍ରସ୍ ମାଡ଼ ଖାଇବ ଖାଲି ବ୍ରସ୍ ଏଇଲୁଗା କରିବ ସିରକିଟି।
ଖାଇସାରିଲା ପରେ।
ଏ ଖାଲି ତ କାନ୍ଦିରେ ଡରେଇଲା ଏ ପିଲାଟା, କାନ୍ଦିକି ଡରେଇଲା ଖାଲି। ଏଟା ଗୋଟେ ଡେହାଣେ ଦେଖନ୍ତୁ, ମାଛକୁ କେମିତି ଉଣ୍ଡିକି ଅଛି। ମାଛ ଏଇଲିଆ ଗୋଟେ ପକେଇଦେଲେ ଟାଉଙ୍ଗିଣା ଖାଇଦବ।
ଦେଖିବା ପକେଇକି।
ଏଠି ନେ, ନେ ରେ ନେ, ଦେଖେ କେମିତି ଖାଉଛି କି ନାଇଁ। ଚଟି ଖାଇଦବ। ଦେଖ, ଏଡ଼େ ଓଲିଆ କୁକୁର ଗୋଟେ। ଛି, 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 ଛି।
ଖାଇଲାନି।
ଖାଇଲାନି? ଆଉ ଖାଇଲୁନି ରେ, ମାଗୁଥିଲୁ। ଖାଇଲାନି।
କଞ୍ଚା ଅଛି।
କଞ୍ଚା ଅଛି, ଖାଇଲାନି।
ଭଜା ହେଇଥିଲେ ଏଇନା ଗପ ଗପ ଗପ।
ହଉ। ଯିବା, ମାଛ ଟିକେ ଧୋଇଦବା ହେଲା।
ହଁ, ଥିବ, ମୁଁ ଜାଣିନି।
ସିମେଣ୍ଟରେ ପକେଇକି ଘଷିଦେଲେ ଛୋଟ ମାଛ ଏଗୁଡ଼ା ସବୁ ଛାଡ଼ିଯିବ।
ହଁ, ଆଗ ନା।
ନାଇଁ, ଏଠି ଦେଖ, ଏମିତି ବସେ ଛାଡ଼େ, କୁଟାକୁ ଏମିତି ଧରିକି ଚିପିଦେଲେ ଛାଡ଼ିଯିବ।
ମମି, ଏଇଟା କୋଉ ମାଛଟା?
କୋଉଟା?
ଏଇ ଯୋଉ କଳା କଳା ଗୁରା।
ଚେଙ୍ଗା।
ଚେଙ୍ଗା।
ଚେଙ୍ଗା ନା ଗଡ଼ିଶା କ'ଣ କହନ୍ତି, ମୁଁ ଯୋଉ ମାଛ ଚିହ୍ନିନି ଲୋ ଝିଅ, କୋଉ ମାଛ କ'ଣ।
ଏ ଗାଁକୁ ନେଇକିନା ଯିବା। ଓହୋ।
ଗାଁକୁ ନେଇକି କାହାକୁ ଦବୁ?
ଦେବିନି କି ଜଣକୁ।
କାହାକୁ?
ତମେ ଖାଲି ଜାଣ କାହାକୁ ଦେବି।
ଏ କାହାକୁ କହିଲେ ତ ଫେରେ ତୋ ମାମୁଁ ପାଇଁ ନବୁ?
ହଁ, ମାମୁଁ ରଖିବା କାଳେ। ଧରା ପଡୁନାହାନ୍ତି ମମି, ଧରୁ ପାରୁନାହାନ୍ତି। ଆଉ କଣ ଖାଇବେ?
ଏଥିରେ ବାହାରିବ କେତେ ଚିଙ୍ଗୁଡ଼ି ଯେ, ପଛକୁ ବାଛିଦବା। ତୁ ତ ଚେଙ୍ଗା ରଖିଛୁ, ନହେଲେ ସେଇଟା ଦେଇଥିଲେ ସେଇଥିରେ ମୁଁ ଚିଙ୍ଗୁଡ଼ି ବାଛିକି ରଖିଦେଇଥାନ୍ତି, ତୁ ଖାଇଥାନ୍ତୁ, ଭାଜି ଦେଇଥିଲି ହାତରେ।
ଚେଙ୍ଗା?
ଏଇ ଯୋଉ ହେଇ ଗିନାଟାରେ ଯୋଉ ପୁରେଇଛୁ ଜିଅନ୍ତା।
ତଳେ ରଖିଛୁ, ମୁଁ
ଏ ଚିଙ୍ଗୁଡ଼ି, ଏଥିରୁ ଚିଙ୍ଗୁଡ଼ି ବାଛୁ।
ହଁ, ମୁଁ ଚିଙ୍ଗୁଡ଼ି ଅଛି, ତମେ ରେଣ୍ଠ ହେଲା।
ହଁ, ମୁଁ ରେଣ୍ଠୁଛି।
ଏଠି ମାଛ ଦିଟା ପଡ଼ିବ।
ତ ପିତା ଲାଗିବ ଆଉ ଟିକେ ବଡ଼ ବଡ଼ ହେଇଥିଲେ ତା ପିତା ଗୁଡ଼ାକ ଚିପି ଦେଇଥିଲେ।
ଆର ଥର ଯେମିତି ଆଣିଥିଲେ।
ଏକା ଛୋଟ ଗୁଡ଼ାକ କେମିତି?
କେତେ ଆନନ୍ଦ ଆମେ କରିଥିଲୁ।
ପିତା ଲାଗିବ, ଯୋଉଟାକୁ ପିତା ଲାଗୁଛି ଛୋଟ ଗୁଡ଼ାକ।
ଚାଲିଲେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୁଡ଼ା ବାଛି ଦେ।
ଏ ଛୋଟ ଚିଙ୍ଗୁଡ଼ି ହାତକୁ ଆଉଛି ମୋର।
ଛୋଟ ଗୁଡ଼ାକ ଆସିବ କି? ବଡ଼ ବଡ଼ ଗୁଡ଼ା ଏମିତିଆ ବଡ଼ ଚିଙ୍ଗୁଡ଼ି ଗୁଡ଼ା ବାଛିକି ଏଠି ରଖିଦେ, ଛୋଟ ଗୁଡ଼ାକ।
ରେଣ୍ଠି ହେଇଯାଉଛି।
ଭାତ ବସିଲୁ, ଭାତ। ଏ ଗୋଟେ ବେଶୀ ଜଞ୍ଜାଳ।
ବଡ଼ ମାଛ ଆଣିଲୁ, କାତି ଛଡ଼େଇଲୁ, କାଟିଲୁ, ଖାଇଲୁ। ଏଇଟା ତ ଗୋଟେ ବେପାର ନଥିଲେ। ଦେହକୁ ତ ଟେନସନ୍, ଛଡ଼ା ତାକୁ ଧୁଅ, ତାକୁ ଏତା କରେ। ବଡ଼ ମାଛ ଆଣିଲୁ, କାଟିଲୁ, କାତି ଛଡ଼େଇଲୁ, କାଟିଲୁ, ଯା ଭାଜିଲୁ, ଧୁଅ ତା ପୁଟାଡ଼ା। ଆଲୋ, ଏଇଟା ମଲାଟା ଟାଙ୍କିରେ ପଡ଼ିବ ଲୋ, ଓଦା ହେଇଯିବନି?
କୋଉଟା? ଏଇଟାରେ ବସୁଛି।
ବସୁନୁ।
ମାଲୋ।
ଓଦା ହେଇଯିବନି କି?
ଓଦା ହଉ। ଏ ମା, ତିନିଟା ଯାକ ଧାଡ଼ି ହେଇକିନା ବସନ୍ତି, ଦେଖୁନା।
ଭାତ ତୁ ଟିକେ ଟିକେ ଚିପୁଥା।
ହଁ।
ଯାଇକି ଦେଖିକି ଆସ ଭାତ କଣ।
କଣ୍ଟା ଲାଗିଗଲା।
ଏ ଭାଇ ଆଣି ଇଆଡ଼େ।
ମମି। ଏଇ ମମି, ଏଇଟା କୋଉ ମମି, ଏଇଟା କୋଉ ମାଛଟା?
ଦେଖିଲୁ ମା, ଦେଖିଲୁ ମା, କେତେ ପୋକ। ମାମା, ଏଇଟା କିଏ ଖାଇବ?
ଏତେ ବଡଟା ଆଉ ଏତେ ଲମ୍ବାଟା।
ଇ।
ଏଇଟା କୋଉ ମାଛଟା?
ଏଇଟା ହଉଛି ତୋଡ଼ି।
ଏଇ ଯୋଉ ଲମ୍ବା ବାବା ଆଣିଥିଲେ।
ହୁଁ।
କେତେ ଲମ୍ବା ହେଇଛି। ମୁଁ ରେଣ୍ଠୁଛି ହେଲା।
ଏରାକ ଉପରୁ ଉପରୁ ଆଡ଼ା ଯେ ହବ, ତଳୁ ଆଣୁଛୁ ଛୋଟ ଛୋଟ ମାଛ ଗୁରାକ ଆସୁଛି। ଏ ଚିଙ୍ଗୁଡ଼ି ଡେଇଁ ଡେଇଁକା ପଳେଇବ।
ପୁରା ଏଇଟା ଏଇଠି ଦେଖେଇ ଦଉଛି।
ଭାତ।
ହଁ ମମି, ଦେଖ, ଚାଲିଛନ୍ତି ପାଣିରେ।
ବସିଛନ୍ତି ଆଉ ଯାଇବେନି।
ବଞ୍ଚିଲା ଗୁରା ମୁଁ ପାଣିରେ ଥୋଇଦେବୁ। ମମି, ମମି, ମମି ଲୋ, ଆଇଲୋ। ଚାନ୍ଦୁ, ବାଏ ବାଏ। और कौन सा चाहिए? ये भी है और लो। ଆରେ, ଏଇ ଚିଙ୍ଗୁଡ଼ି ଗୁଡ଼ା ମାରିଦେବେ। ଓ କ୍ୟୁଟ କ୍ୟୁଟ ବେବି।
ହଉ, ମୁଁ ମାଛ ସବୁ ଧୋଇ ସାରେ, ତାପରେ ପୁଣି ଥରେ ଭିଡ଼ିଓ କରିବା।
ମାଲୋ। ହଁ।
ଭିଡ଼ିଓକୁ ରଖିଦିଏ। ମୂଷା କୋଉଟା ଖାଇଥିଲା? ମୂଷା ଯୋଉଟା ଖାଇଛି ସେଇଟା ପାଚିଛି। ଫାଟିଯିବନି ତ ତଳେ ପଇଲେ? ଦେଖ ଆଙ୍ଗୁଠି ମାରିକି। ଓହୋ, ଫାଟିଯିବ। ଦଉଡ଼ି ଆଣିମି ଆଉ ଦଉଡ଼ି ଆଣୁଛି ନା ମୁଁ ଧରିବୁ। ଏଇଟା ଧରିବି କେମିତି? କେମିତି ଫୋପାଡ଼ିବି ଦଉଡ଼ି? କେମିତି କରିବି କେ ଦଉଡ଼ିକି? ଦଉଡ଼ିକି କେମିତି କରିବି? ଫାଟିଗଲେ ଛେତ୍ରା ହେଇଯିବ। ଆଉ ତୋଳିକି ତୋଳି ଦେଲେ ରେ ହାତରେ। ଆଉ କୋଉଟା ପାଚିନି ଦେଖୁନ, ଆମ ଗାଁକୁ ନବା। ଆଉ କୋଉଟା ପାଚିଛି ବୋଲେ ଦେଖୁନ, ଘରକୁ ନବା। ମୁଁ ତ ନେବି ଦିଟା ବା ଏଇଥିରୁ। ହଁ, ବଡ଼ ବଡ଼ଟା ଦିଟା, ଏଇ ଛୋଟ ଛୋଟ ପରିବା ଏତାରୁ ଦିଟା ତିନିଟା ନେବି। ମୂଷା ପୁରା ଖାଇ ଦେଇଛି, ଦେଖି ଆଣିଲ। ଦେଖିକି ଆଣ। ପଣସ ପକନି, ତମେ ଖାଇବନି ବୋଲି ପଣସକୁ ପକନି, ତମେ ପଛକେ ପଡ଼ିଯାଅ। ଆଉ ପଣସଟା ବର୍ଷକୁ ଥରେ। ତମେ ପଡ଼ିଲେ ଠିଆ ହେଇ ପଡ଼ିବ। ପଣସଟା କ'ଣ ଠିଆ ହବ? ପଣସଟା ଛେତରା ହେଇଯିବ।
ନାଇଁ, ମୁଁ ଖରାପ ମାଗିନାଟା ଏତେ ଭଲ ଭାବୁଛି, ଆହୁରି କେତେ ଭଲ ଭାବନ୍ତି ଦୁନିଆରେ। କାହା ମାଗିନି, କାହା ଘରର ଲୋକମାନେ ଏମିତି ଭାବୁଛନ୍ତି କହ ତ? ହୁଁ। ଦେଖ ଟିକେ ଉଠିଲା ଆଡ଼େ। ବଢ଼ିଆ ଷ୍ଟାଇଲରେ ଠିଆ ହେଇଛ କି ପଣସ ମଝିରେ? ଇଏ ମା, ଦେଖିଲୁ, ଖୋଳ କରିକି ଖାଇ ଦେଇଛନ୍ତି। ଆଉ ସେ ମୂଷା ଆଉ ରଖିଦେବେନି ଏ ବର୍ଷ। ହଁ, ମୂଷା ଖାଇ ଦେଇଛି ପଣସ। ଦେଖ, ଆଜି ତମେ ପଣସ ଖାଇବ।
ମୁଁ ତ କହୁଥିଲି।
ନା, ଖାଇବ ପଣସ ଟିକେ ଖାଇବ ନା, କେମିତି ଲାଗୁଛି, କ'ଣ ଲାଗୁଛି? ଏତେ ଲଗେଇଲ, ପାଣି ଦବ, ଖାଇବନି? ଗଛ କାନ୍ଦିବ ନହେଲେ। ଆମ କଦଳୀ କାନ୍ଦି, ଗଛରୁ କାନ୍ଦି ଭାଙ୍ଗି ଯାଇଛି। କେଡ଼େ ବଡ଼ କାନ୍ଦି ଗୋଟେ ପଡ଼ିଥିଲା, ସମ୍ଭାଳି ପାରିଲାନି, ଭାଙ୍ଗିଗଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟତା ବ୍ଲଗ୍ ଲାଇଫ୍ରେ ସ୍ୱାଗତ। ଆଉ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ। 3 ଦିନ ହେଲା ଷ୍ଟାର୍ଟ କରିନଥିଲି, 3 ଦିନ ନାହିଁ, 3 ଦିନ 5 ଦିନ ହେବ ଷ୍ଟାର୍ଟ କରିନଥିଲି। ତ ଆଜି ଆଉ ଥରେ ପୁଣି ଥରେ, ସବୁଦିନ ତ ଭିଡ଼ିଓ କରିବାଟା ଅସମ୍ଭବ, ସେଇଥିଲାଗି ମୁଁ ଆଜି ଷ୍ଟାର୍ଟ କଲି। ତ ଚାଲନ୍ତୁ, କ'ଣ କହିବି, ସକାଳ ଆସିକି ହେଲାଣି 8ଟା। ତ ଏବେ ଚା କରିସାରିଲି, ଝିଅକୁ ଖୁଆଇକି ଆସିଲି, ଚା କଲି। ଆଉ ବଡ଼ ଝିଅ ଟ୍ୟୁସନ୍ରୁ ଆସିଲାଣି ହେରି, ତାକୁ ପିଠା ଗୋଟେ କରିକି ଦେଇଦେଲି, ସେ ବସି ଖାଉଛି। ତ ଏବେ ଖାଲି ରୋଷେଇ ହେବାର ଅଛି। ଖରା କୁହନ୍ତୁନି, ଖରା ଆସିଲାଣି, ଘର ବାଟ ମୁହଁକୁ ପ୍ରବଳ ଖରା ଯେ ବାଟ ମୁହଁକୁ ଆସିଲାଣି। ଫେର ଚୁଲିରେ ରୋଷେଇ କରିବାର ଅଛି। ଆଉ ଏତେ ଖରା ହେଉଛି, ଚୁଲିକି ଆଉ ସକାଳ 6ଟା ଭିତରୁ ନ ରୋଷେଇ କରିବୁ, ଡେରି ହେଇଗଲେ ରୋଷେଇ କରି ହେଉନି। କ'ଣ କରିବୁ, ବାଧ୍ୟ। ତ ଯାଉଛି ରାନ୍ଧିବି, ଚାଟାକୁ ଆଗ ପିଇଦେବି, ତାପରେ ଯାଇକି ରନ୍ଧାବଢ଼ା ଯାହା କରିବା କଥା କରିବି। ସେ ତାଙ୍କ କାମରେ ଲାଗିଛନ୍ତି, ଖାଇବି ନାହାନ୍ତି, ଖାଇବାକୁ ଯାଉଥିଲେ। ସେ ସକାଳୁ ଉଠିଲେ ମାଣ୍ଡିଆ କ୍ଷୀରି ଖାଆନ୍ତି, ତ କରାହେଇଛି, ସେ ଖାଇବେ କ'ଣ। କାମ ଆସିଲା, ମାଣ୍ଡିଆ କ୍ଷୀରି ଥୋଇ ଦେଇକି ଯାଇଛନ୍ତି କାମ କରି। କ'ଣ କରୁଛନ୍ତି କ'ଣ ନାହିଁ, ଆସି କେତେବେଳେ ଖାଇବେ କିଛି ନାହିଁ। ତୁ ଟିକେ ବନ୍ଦ କରିକି ଖାଇକି ଜଲ୍ଦି ଟାସ୍କ କରିବୁ କି? ମାଣ୍ଡିଆ କ୍ଷୀରି ଥୁଆ ହେଇଛି, ତ ଖାଇନା, ଯାଉଛି ଫ୍ରିଜ୍ରେ ଆଗରୁ ରଖିଦେବି। ଯଦି ଲେଟ୍ ହେଇଯିବ ବୋଲେ ଖାଇବେନି, ଯଦି ଖରାପ ହେଇଯିବ, ତାକୁ ଯାଉଛି ଫ୍ରିଜ୍ରେ ରଖିଦେବି। ତ ଆଜି ଗୋଟେ ସକାଳୁ ଗୋଟେ ପଣସଟେ ପାଚିଥିଲା ଗଛରେ, ପଣସ ଗୋଟେ ତୋଳା ହେଇଛି, ଥୁଆ ହେଇଛି ପଣସଟା। ପଛକୁ ଏଇଟା ଉପର ଓଳିକି ବୋଧେ ଭଙ୍ଗା ହେବ, ଭଙ୍ଗା ହେଲେ ସମସ୍ତେ ଖାଇବେ। ଏଇଟା ଫାଷ୍ଟ ପଣସ ପାଚିଥିଲା। ତ ମହାପ୍ରଭୁ ଘରେ ଆଗ ମା ଆସିଲେ ପୂଜା କରିବେ, ମହାପ୍ରଭୁ ସେ ପୂଜା କରିନାହାନ୍ତି। ମୁଁ ଖାଲି ଚଉରା ଗଛ ଆଉ ଦୋକାନ ପୂଜା କରିଦେଇଛି, ମା ଆସିଲେ ଠାକୁର ଘର ପୂଜା କରିବେ। ତ କାଲି ଗୋଟେ କଦଳୀ କାନ୍ଧି, ବଡ଼ କଦଳୀ କାନ୍ଧିଟେ ପଡ଼ିଥିଲା ବାରିରେ। ତ କ'ଣ ହେଲା ନା, ସମ୍ଭାଳି ପାରିଲାନି ଗଛ, ଭାଙ୍ଗି ଯାଇଛି। ଦେଖ ତ, ବଡ଼ କଦଳୀ କାନ୍ଧି ଗୋଟେ ଭିତରେ ମଝିରେ ଅଛି, କାନ୍ଧିଟା ପଡ଼ିଥିଲା ଯେ ସେଇଟା ଭାଙ୍ଗିଗଲା, ସମ୍ଭାଳି ପାରିଲାନି ଗଛ, ତାକୁ ଠେସ ଦିଆହେଇଛି। ତ ଆଉ କ'ଣ କରିବା, ଚାଟା ପିଇଦିଏ। ପୁଣି ଥରେ ଆଉଥରେ ଦିନ ଭିତରେ ଯାହା ଯାହା ଅଛି ଭିଡ଼ିଓରେ, ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି। ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ subscribe, like, share and comment କରିବେ। ଯିଏ ଯିଏ ବି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଭିଡ଼ିଓ ଟିକେ ଯଦି ଦେଖୁଛନ୍ତି, ଭଲ ଲାଗୁ କି ନ ଲାଗୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍, ସବୁବେଳେ ଲାଇକ୍ ନିଶ୍ଚିନ୍ତ କରନ୍ତୁ, ହେଲା। ମୁଁ ଏବେ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଥରେ, ପରେ ପୁଣି ଥରେ ଦେଖା ହେବ ଭିଡ଼ିଓରେ। ମୁଁ ଆଗ ଚାଟାକୁ ପିଇଦିଏ, ଚାଟା ପିଇ ସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ବ୍ଲଗ୍ସରେ ପୁଣି ଦେଖାହେବ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଆଉ ସକାଳେ ଦେଖୁଥିବେ ସକାଳେ ମୁଁ କ'ଣ କରିଥିଲି। ଆଉ ଏବେ ରୋଷେଇ ଜଷ୍ଟ ସାରିକି ଆସିଲି, ସରିଲା ରୋଷେଇ, ଆଉ ଖାଲି ଶାଗ ଭଜା ଅଛି। ତ ଗାଧୋଇ ଯାଇନାହାନ୍ତି, ଗାଧୋଇକି ଆସିଲେ ଶାଗ ଭାଜିବି, ଶାଗ ଭାଜିଲା ପରେ ଭାତ ଖାଇବି। ଏବେ ଯାଉଛି ସାନ ଝିଅକୁ ସେ ବାରିରେ ତୋଟା ଭିତରେ ବୁଲୁଥିଲା, ତାକୁ ଛାଡ଼ି ଦେଇଥିଲି। ପାଟି ଯା ଧୋଇ ଦେଇକି ଆସିବୁ, ପାଟି ଧୋଇକି ଆସିବୁ ଯା। ତୋଟାକୁ ଯା, ତୁ ପାଠ ପଢ଼ିବାକୁ କୁଆଡ଼େ ଆସ, ପାଠ ପଢ଼ିବାକୁ ଯା ପାଠ ପଢ଼ିବାକୁ। ବାବା ଆସିଲେ ଏଠୁ ପାଟି କରିବେ, ଲେଖାପଢ଼ା କ'ଣ ସାରିଦେ। ଏ କାନ୍ଦିନା କାନ୍ଦିନା କାନ୍ଦିନା, ମୁଁ ଦେବି, ଦେବି। ଏଠି ମୋବାଇଲ ପାଇଁ ଇଏ କାନ୍ଦୁଛି, କାନ୍ଦିକି ଦେଖନ୍ତୁ ତଳେ କେମିତି ବସିଛି। ତାକୁ ମୋବାଇଲଟା ନିହାତି ଦରକାର। ଏବେ ଯାଉଛି ତାକୁ ଖାଲି ଖୁଆଇଦେବି। ତୋଟାକୁ ଯାଇଥିଲା, ତୋଟାରୁ ଆସିଲା, ତାକୁ ଭାତ ଖୁଆଇଦେବି। ଭାତ ଖୁଆଇଦେଲି, ସେ ଶୋଇପଡ଼ିବ। ଶୋଇନି ନା ମର୍ଣ୍ଣିଂରେ, ତ ଏବେ ଏଇଠି ଶୁଆଇଦେବି। ଓ ମାମା, କ'ଣ ହେଲା? ଦେଖ, ଇଆଡ଼େ ଇଆଡ଼େ, ଏଇଠି ଦେଖ, ଏଠି ଦେଖ। ହଁ ହଉ, ଯେତେବେଳେ ଦେଖିବ ପିଲାଟାକୁ ଭିଡ଼ିଓରେ କାନ୍ଦୁଥିବ, ଖେଳ କେତେବେଳେ ନାହିଁ, ଖାଲି କାନ୍ଦ କାନ୍ଦ। ଆଚ୍ଛା, କଣଟେ କହୁଛୁ? କଣଟେ ଦେଖିକି ମାଗୁଛୁ ଯେ? କୋଉଟା ଦେବି? ଆଁ, କୋଉଟା ଦେବି? କୋଉଟା ମାଗୁଛି? କଣଟେ ମାଗୁଛି ସେଇଠି? ଦେଖନ୍ତୁ, ଥାକ ହେରିକା ସବୁ ଆଡ଼ା ଆଡ଼ି ସବୁ କରିଦେଇଛି। ଆଉ ଏଇଠି ସବୁ ଗଦା ହେଇଛି। ଏତିକ ଫେରି ଚଉଦା ଚଉଦି ହେବ। ଗଡ଼ରେଜଟା ଅବସ୍ଥା ହେଇକି ପଡ଼ିଛି। ସବୁତିକ ଆଡ଼େଇକି ତାକୁ ସେଟିଂ କରି ସବୁ ଥୋଇବି। ଶାଢ଼ୀ ହେରିକା ସବୁ ଏପଟ ସେପଟ ହେଇଯାଇଛି। ଝିଅ ସବୁ ଆଡ଼େଇକି ଫିଙ୍ଗା ଫୋପଡ଼ା ସବୁ କରିଦେଇଛି। ତାକୁ ସେଟିଂ କରିକି ଥୋଇବି। ଘରର ବି କିଛି ଏମିତି ଅବସ୍ଥା ହେଇଛି। ଘର କିଛି କ୍ଲିନ୍ କରିବାକୁ ପଡ଼ିବ। ସବୁ ଯେଉଁଠି ମନେ ସେଇଠି ସେଟିଂ କରି ଥୋଇଲେ ତାପରଠୁ ଠିକ୍ ହେଇଯିବ। କ'ଣ ହେଲା? କାନ୍ଦୁଛୁ? କ'ଣ ନେବୁ? ସେ ଦେବି? ହଁ, ଦଉଛି ଦଉଛି। ତାକୁ ଆଗ ଦେଇକି ସେ ମୋବାଇଲଟା ଦେଖି ସାରିଲେ ତା ଶୋଇବ। ଶୋଇ ସାରିଲା ପରେ ଯାହା ଟିକେ ଭିଡ଼ିଓ ସୁଟ୍ କରିହେବ, ନହେଲେ ଟୋଟାଲି କରିହେବନି। କେଁ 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 ହେଉଥିବ, ଟୋଟାଲି କରିଦେବନି। ତ ଯାଏ, ତାକୁ ଆଗ ଖୁଆଇଦିଏ, ତାପରେ ପୁଣି ଥରେ ଆଉ ଥରେ ଭିଡ଼ିଓରେ ଆପଣମାନଙ୍କ ସହିତ। ମୁଁ ଏକା ଖାଇଦେଇକି ଆସିଲି, ଆଉ କେହି ଖାଇନାହାନ୍ତି, ସେ କାମ କରୁଛନ୍ତି। ତ ମୋତେ ଭୋକ ହେଲା, ମୁଁ ଆଗ ଖାଇଦେଲି। ଆସିକି ଏବେ ଏଇଠି ସଜାଡ଼ି ବୋଲି ଲାଗି ପଡ଼ିଲି। ଏବେ ସେ ସବୁ ଆସିକି ଝିଅ ସବୁ ଫିଙ୍ଗା ଫୋପଡ଼ା କରିଦେଇଥିଲା, ଦେଖିପାରୁଥିବେ ଅସନା ହେଇକି ଅଛି ଗଡ଼ରେଜଟା। ତାକୁ ଯାଉଛି ଡ୍ରେସ୍ ସବୁ ସଜଡ଼ା ସଜଡ଼ି କରିକି ସବୁ ଯେଉଁଠି ଯେଉଁଟା ରହିବା କଥା ସଜାଡ଼ି ଦେବି। ଆଉ ଏଇଠି ବେଡ଼ସିଟ୍ ବି ପକେଇ ଦେଇଥିଲେ, ବେଡ଼ସିଟ୍ ବି ସବୁ ସଜାଡ଼ି ଦେଇଛି। ଆଉ ଏଇଟାରେ ଶାଢ଼ୀ ହେରିକା ଅଛି, ଶାଢ଼ୀ ହେରିକା ସଜାଡ଼ି ନଥିଲି, ଯାଉଛି ଶାଢ଼ୀ ହେରିକା ସବୁ ସଜାଡ଼ି ଦେବି। ଆଗ ଏଇପଟ ଫାଳଟା ସରେଇଦିଏ, ତାପରେ ଏପଟ ଫାଳଟା ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଭିଡ଼ିଓରେ ଏମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯାଉଛି ସଜାସଜି କରିଦିଏ।
ଗଡରେଜଟା ପୁରା ସେଟିଂ କରିଦେଲି, ତଳେ ବେଲି ଉପରେ ଯାଇକି ଏଇଟା ସେଟିଂ ହେଇଗଲା। ତଳେ କମଳ ରଖିଛି, ଏଠି କଟନ୍ ଲୁଗା, ବ୍ଲାଉଜ୍, ଏ ଶାଢ଼ୀ, ଆଉ ଏଇଠି ଉପରେ ବି କିଛି ଶାଢ଼ୀ ଅଛି। ଆଉ ସବୁ ଆଉ ଗୋଟେ ଡିନର୍ ସେଟ୍ ହେରିକା ସବୁ ରଖିଦେଇଛି ଏଠି, ସଜେଇକି ରଖିଦେଲି। ଗୋଟେ ଝିଅ ହେରିକା ସାର୍ଟ ପ୍ୟାଣ୍ଟ, ଉପରେ ସ୍ୱେଟର ଅଛି। ଆଉ ଏଠି ଡ୍ରେସ୍ ହେରିକା ଝିଅ ହେରିକାର ଅଛି। ତଳେ ବେଡ଼ସିଟ୍ ଆଉ ତଳେ ବ୍ୟାଗ୍, ଲଗେଜ୍ ବ୍ୟାଗ୍ ଅଛି। ସବୁ ସେଟିଂ କରିଦେଲି। ମାନେ ଯେଉଁ ପ୍ରକାର ପଡ଼ିଥିଲା, ଏତିକି ଏଇଠି ଧରିଲା, ଏତିକି ଶାଢ଼ୀ ମାନେ ଗଡରେଜ ଧରୁନଥିଲା, ଏମିତି ଅବସ୍ଥା ହେଇ ପଡ଼ିଥିଲା। ସବୁ ସେଟିଂ କରିଦେଲି, କାମ ଶେଷ। ସବୁ ସେଟିଂ କରିସାରିଲା ପରେ ଏଠି ମ୍ୟାକ୍ସକୁ ଖାଇବାକୁ ଦେବି, କାରଣ ମାଆଙ୍କର ଆଉ ଆମ ମିଷ୍ଟର ଗାଧେଇକି ଆସିଲେ, ସେ ଖାଇ ବସିଛନ୍ତି। ଆଉ ମ୍ୟାକ୍ସକୁ ଖାଇବାକୁ ଦେବି, ତ କମଲ ଗୋଳେଇକି ଖାଇବାକୁ ଦେଲେ ସେ ଖାଇଦେବ। ଏବେ ଯାଏ, ସେ ବି ପାଟି କଲାଣି, ଡେରି ହେଲାଣି ବୋଲି। ମୁଁ ତ ଖାଇକି ଖାଇଦେବି, ଖାଇବାକୁ ଦେବି, ତାପରେ ପୁଣି।